ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା।
ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ସେପ୍ଟେମ୍ବର ମାସ 8 ତାରିଖ ଶନିବାର, ସିଂହ 23 ଦିନ, ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର। ଆଜିର ଅମୃତ ସମୟ ଦିବା 7ଟା 12ରୁ 9ଟା 42 ଏବଂ ଦିନ 2ଟା 22ରୁ 7ଟା 11। ଆଜିର ମାହେନ୍ଦ୍ର ସମୟ ଦିବା 11ଟା 47ରୁ 12ଟା 7। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ମନୁଷ୍ୟ ସଦାସର୍ବଦା ଈଶ୍ୱରଙ୍କୁ ପ୍ରାପ୍ତ କରିବା ନିମନ୍ତେ ବିଭିନ୍ନ ପ୍ରକାରର ମାର୍ଗ ଦେଇ ଗତି କରେ। ସଂସାର ମଧ୍ୟରେ ଈଶ୍ୱରଙ୍କର ଅବସ୍ଥାନ, ଈଶ୍ୱରଙ୍କର ଦର୍ଶନ, ଈଶ୍ୱରଙ୍କର ରୂପ ଚିନ୍ତନ କରିବା ନିମନ୍ତେ ଏ ସଂସାର ମଧ୍ୟରେ ସଦାସର୍ବଦା ମନୁଷ୍ୟ ତତ୍ପର ଥାଏ, ଚେଷ୍ଟିତ ଥାଏ ଏବଂ ଆଶାବାଦୀ ଥାଏ। କିନ୍ତୁ ସଦାସର୍ବଦା ଗୋଟିଏ ଜିନିଷ ଦର୍ଶକ ବନ୍ଧୁ ମନେ ରଖିବେ, ନ ଆଦି ନ ଅନ୍ତମ କେବଲମ ବର୍ତ୍ତମାନ। ବର୍ତ୍ତମାନ ସମୟରେ ମନୁଷ୍ୟ ଯଦି ଅନ୍ୟକୁ ଆନନ୍ଦ ପ୍ରଦାନ କରେ, ଅନ୍ୟକୁ ଖୁସି ପ୍ରଦାନ କରେ, ଅନ୍ୟର ହିତ କାମନା କରେ, ତାହେଲେ ନିଶ୍ଚିତ ଭାବରେ ଦେବଦର୍ଶନ ତାକୁ ମିଳିପାରେ। ଅର୍ଥାତ୍ ଭଗବାନ ଆତ୍ମରୂପୀ ଭଗବାନ, ସଦାସର୍ବଦା ଆତ୍ମାରେ ହିଁ ଭଗବାନର ଦର୍ଶନ ମିଳେ। ଯେପର୍ଯ୍ୟନ୍ତ ଜଣେ ମନୁଷ୍ୟ ଆତ୍ମଜ୍ଞାନୀ ନ ହେଇଛି, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଦର୍ଶନ କରିପାରିବ ନାହିଁ। ତେଣୁ ସଦାସର୍ବଦା ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟର ହିତ କରିବାକୁ ଚେଷ୍ଟା କରନ୍ତୁ, ଅନ୍ୟର ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଐଶ୍ୱରିକ ଆଶୀର୍ବାଦ ସହିତ ଏ ଅନ୍ତର ଆପଣଙ୍କୁ ଖୁସି ଏବଂ ଶାନ୍ତି ପ୍ରଦାନ କରିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ବିଚାର କରିବା କିଛି ବାସ୍ତୁ କଥା ବସ୍ତୁ। ଗୃହଟିଏ ନିର୍ମାଣ କରିବା ନିମନ୍ତେ ମାସ ମଧ୍ୟରେ ଶ୍ରେଷ୍ଠ ବୈଶାଖ, ମାସ ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର, ମାସ ମଧ୍ୟରେ ଶ୍ରେଷ୍ଠ ମାଘ, ମାସ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ। ତେଣୁ ଗୋଟିଏ ଗୃହ ନିର୍ମାଣ କରିବା ନିମନ୍ତେ ଗୋଟିଏ ଉପଯୁକ୍ତ ମାସର ଆବଶ୍ୟକତା ଥାଏ, ଗୋଟେ ଉପଯୁକ୍ତ ତିଥିର ଆବଶ୍ୟକତା ଥାଏ, ଗୋଟେ ଉପଯୁକ୍ତ ବାରର ଆବଶ୍ୟକତା ଥାଏ। ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ବୁଧ, ଗୁରୁ, ଶୁକ୍ର ଏ ତିନୋଟି ଦିନ ଗୃହ ନିର୍ମାଣ ନିମନ୍ତେ ପ୍ରଶସ୍ତ ଅଟେ। ତେଣୁ ଯେକୌଣସି ବ୍ୟକ୍ତିବିଶେଷ ଦର୍ଶକ ବନ୍ଧୁ ଗୃହଟିଏ ନିର୍ମାଣ କରୁଛି ତ ଆରମ୍ଭ ଦିନ ବୁଧବାର, ଗୁରୁବାର ଏବଂ ଶୁକ୍ରବାର ହେବାର ଅଛି। ସେଦିନ ଆପଣଙ୍କର ରାଶି ନକ୍ଷତ୍ର ଉପଯୁକ୍ତ ଆପଣଙ୍କର କୁଣ୍ଡଳୀ ପାଇଁ ଅଛି କି ନାହିଁ ତାର ବିଚାର କରିବାର ଆବଶ୍ୟକତା ଅଛି। ଗୃହଟିଏ କୋଉ ଲଗ୍ନଦଣ୍ଡରେ ଆପଣ ପ୍ରସ୍ତୁତ କରୁଛନ୍ତି ତାର ମଧ୍ୟ ଆବଶ୍ୟକତା ଅଛି। ସେ ଲଗ୍ନଦଣ୍ଡ ଆପଣଙ୍କ ନିମନ୍ତେ ପ୍ରଶସ୍ତ କି ଠିକ ନୁହେଁ ତାହା ମଧ୍ୟ ବିଚାର କରିବାର ଅଛି। ତେଣୁ ପ୍ରତ୍ୟେକ ସମୟରେ ଉପଯୁକ୍ତ ବାସ୍ତୁବିତମାନଙ୍କ ସହିତ ପରାମର୍ଶ କରି ଉପଯୁକ୍ତ ବାସ୍ତୁଟିଏ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ସୁଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି, ମିତ୍ରମାନଙ୍କ ଦ୍ୱାରା ଆନନ୍ଦିତ। ନିଜ ରାଶିର ମଙ୍ଗଳ ନିମନ୍ତେ ମହାକାଳୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ। ଟିକେ ବାପା। ବୃଷ ରାଶି। ପରିବାର ମଧ୍ୟରେ ଅଶାନ୍ତି, ମାଲିମକଦ୍ଦମାର ସମ୍ମୁଖୀନ, ଭ୍ରାତୃବିବାଦ ସୃଷ୍ଟି ହେବ। ସଦାସର୍ବଦା ଗୋଟିଏ ଜିନିଷ ମନେ ରଖିଥିବେ, କେତେବେଳେ ବି ନିଜର ଧୈର୍ଯ୍ୟ ଶକ୍ତିକି କମଜୋର କରିବାକୁ ଦେବେନି ଏବଂ ନିଜର ମଙ୍ଗଳ ପାଇଁ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଯଶ ଲାଭ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି। ମନ ମଧ୍ୟରେ ଚିନ୍ତନ କରୁଥିବା ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଆପଣଙ୍କୁ କୌଣସି ଲୋକ ନିଶ୍ଚିତ ଭାବରେ ମିତ୍ରବତ୍ ଆଚରଣ କରିବ ଏବଂ ଆପଣଙ୍କୁ ଅପେକ୍ଷା କରିଥିବା ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବରେ ଦର୍ଶନ ଦେବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ନିକଟରେ ବହୁତ ଉତ୍ତମ ସମୟ ଅଛି, ଯାହା ଆପଣଙ୍କର ବ୍ୟବସାୟ ଏବଂ ଆପଣଙ୍କର ପାରିବାରିକ ଏବଂ ଆପଣଙ୍କର ମିତ୍ର କ୍ଷେତ୍ର ଯେତେ ଅଛି, ଆପଣଙ୍କ ନିମନ୍ତେ ଆଜି ଦିନଟି ବହୁତ ପ୍ରଶସ୍ତ ଅଟେ, ଯାହାଫଳରେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଫଳପ୍ରଦ ହେବ। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଦୁର୍ଘଟଣାର ଶିକାର, ପରିବାର ମଧ୍ୟରେ ଅଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ରନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ମିଷ୍ଟାନ୍ନ ଭୋଜନ କରିବେ, ବିଭିନ୍ନ ପ୍ରକାର ଧାତୁ ଦ୍ରବ୍ୟ କ୍ରୟର ଯୋଗ, ପରିବାର ମଧ୍ୟରେ ଶାନ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ବାମନ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି। ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥ ଆଗମନର ଯୋଗ, ପରିବାର ମଧ୍ୟରେ କୌଣସି ସୁଖଦ ବାତାବରଣ ସୃଷ୍ଟି ହେବ। ନିଜ ରାଶିର ମଙ୍ଗଳ ନିମନ୍ତେ କୃଷ୍ଣ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଅର୍ଥପ୍ରାପ୍ତିର ଯୋଗ, ସସମ୍ମାନ ଏବଂ ସୁଖଦ ଖାଦ୍ୟ ପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ବଗଳାମୁଖୀ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଆମୋଦ ପ୍ରମୋଦରେ ନିଜକୁ ଆଜି ଆପ୍ୟାୟିତ କରିବେ ଏବଂ ଆମୋଦ ପ୍ରମୋଦରେ ନିଜକୁ ସାମୟିକ ଭାବରେ ସେଠାରେ ଉପସ୍ଥାନ ଏବଂ ଉପସ୍ଥାପନ କରିପାରିବେ। ତେଣୁ ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ଦୀର୍ଘ ଦିନର ଆଶାର ପରିପୂର୍ଣ୍ଣ ଏବଂ ଅର୍ଥପ୍ରାପ୍ତିର ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ମହାକାଳ ରୁଦ୍ରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ। ସର୍ବଦା ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବା ନିମନ୍ତେ ମହାକାଳ ରୁଦ୍ରଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷ ମାନେ ନୂତନ ଧାତୁ ବସ୍ତ୍ର କ୍ରୟର ଯୋଗ, ପରିବାର ମଧ୍ୟରେ ଶାନ୍ତି ଏବଂ ଶାରୀରିକ ପୀଡ଼ାର ସମ୍ଭାବନା। ନିଜ ରାଶିର ମଙ୍ଗଳ ନିମନ୍ତେ ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ବିଭିନ୍ନ ପ୍ରକାରର ବାସ୍ତୁ ଟିପ୍ସ ଏବଂ ରାଶିଫଳ ଏବଂ ମହତ୍ କଥା ଏବଂ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ ଚ୍ୟାନେଲରେ ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ କଥାବସ୍ତୁକୁ ଆପଣଙ୍କ ନିକଟରେ ପାଇପାରିବେ। ଆମର ଯୋଗାଯୋଗ କରିବାର ଠିକଣା ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, କଟକ ରାଜା ବଗିଚା ଏବଂ ମୋବାଇଲ ନମ୍ବର 9777733371। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।